ମୁଛନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା, ଭିଡ଼ିଓରେ ଦେଖିବା ଆଜି ଆମେ ମକାର କେମିତି କ୍ରିସ୍ପି ହେବ, ମକାକୁ କେମିତି ଛାଣିକି ଆମେ କ୍ରିସ୍ପି କରିବା ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଏମିତି ମକା ବଜାରରେ ମିଳିଯିବ। ଇଏ ହେଲା ମିଠା ମକା। ଏ ମକାକୁ ଆଣିକି ଏମିତି ଆମେ ଛଡ଼େଇ ଦେବା। ଏଇଭଳି ଭାବେ ଆମେ ଛଡ଼େଇ ଦେବା ମକାକୁ। ମକା ଚୋପାକୁ ଛଡ଼େଇ ସାରିକି ଏମିତି ମଝିରୁ ଭାଙ୍ଗିଦେବା, ଯାହାଫଳରେ କି ମକା ସବୁ ଛଡ଼େଇବାକୁ ସୁବିଧା ହେବ। ଏଇଭଳି ଭାବେ ମୁଁ ହାତରେ ଦେଖନ୍ତୁ ଛଡ଼େଇ ଦେଉଛି। ଏମିତି ସବୁ ମକାକୁ ମୁଁ ଦୁଇଟା ମକାକୁ ଏମିତି ଛଡ଼େଇକି ରଖିଛି। ଏବେ ମକାକୁ ଆମେ ଟିକେ ମାପିଦେବା, ଯେତିକି ମକା ଥିବ ଆମେ ସେତିକି ପାଣି ଦେବା। ଏଇଠି ମକା ଆମର 2 ତାଟିଆ ଆଉ ହାଫ୍ ତାଟିଆ ହେଲା, ମାନେ ଅଢ଼େଇ ତାଟିଆ ହେଇଛି। ଆମେ ଅଢ଼େଇ ତାଟିଆ ପାଣି ଦେବା କିମ୍ବା 3 ତାଟିଆ ପାଣି ଦେବା। ମୁଁ ଏଇଠି ଅଢ଼େଇ ତାଟିଆ ପାଣି ନେଇଛି, ଆପଣମାନେ ଚାହିଁଲେ 3 ତାଟିଆ ପାଣି ନେବେ। ଆଉ ଗ୍ୟାସ୍ ଲଗେଇକି ମକା ବସେଇବା। ଏବେ ଆମେ ମକାରେ ଟିକେ ଲୁଣ ଦେଇଦେବା, ଛୋଟ ଚାମଚ 2 ଚାମଚ ଲୁଣ ଦେଇଦେବା ମକାରେ। ତାପରେ ଆମେ ଘୋଡ଼େଇ ଦେବା ସିଝିବାକୁ ଟିକେ, ମକା ପୁରା ଫୁଲିବା ଯାକେ ସିଝିବ ଯେମିତି। ଏଠି ମକା ଯେମିତି ଫୁଟିଗଲା ଆମେ ଘୋଡ଼େଇ ଦେଲେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକି ଏମିତି ଭାବରେ ନଉଟେଇବା, ଯେମିତିକି ମକା ଆମର ସମାନ ଭାବରେ ସିଝିଯିବ। ମକାଟା ସିଝିଲା ବୋଲି ଆମେ କେମିତି ଜାଣିବା? ହାତରେ ଏଇଭଳି ଆମେ ଦେଖିବା, ଯଦି ଆରାମରେ ଏମିତି ଚକଟି ହେଇଯିବ ତାହେଲେ ଜାଣିବା ଯେ ଆମେ ମକା ସିଝିଗଲା ବୋଲି। ଏବେ ମକା ସିଝିନି ମୋର ଏଇଠି, ଆଉ ଟିକେ ଘୋଡ଼େଇ ଦେବି, ଆଉ 5 ମିନିଟ୍ ରହିବ। ଏଇଠି ମୋର 10ରୁ 15 ମିନିଟ୍ ହେଇଗଲା ମକା ସିଝିବା। ଏବେ ମୁଁ ଦେଖିବି ମକା ସିଝିଲା କି ନାହିଁ। ଏବେ ମୋର ଆରାମରେ ଚକଟି ହେଇଯାଉଛି ମକାଟା। ଏବେ ମୋର ଭଲ ଭାବରେ ମକାଟା ସିଝି ଯାଇଛି। ତାପରେ ଆମେ ମକାକୁ ଗୋଟେ ଛଣାରେ ଛାଣିଦେବା। ମକା ଆମର ଏଇଠି ସବୁ ଛଣା ସରିଗଲା। ତାପରେ ଏଇଥିରେ ଆମେ କର୍ଣ୍ଣଫ୍ଲାୱାର ଦେବା। ମୋର ଏତିକି ମକାରେ ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି, ଆଉ ପୁଣି ପଛରେ ଯେତିକି ଲାଗିବ ପୁଣି ସେତିକି କର୍ଣ୍ଣଫ୍ଲାୱାର ପୁଣି ଦିଆଯିବ। ଭଲ ଭାବରେ 2-3 ମିନିଟ୍ ଗୋଳେଇ ଦେବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓର ରେସିପି କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି 2-3 ମିନିଟ୍ ଗୋଳେଇଲା ପରେ ମକାରେ ଆଉ କର୍ଣ୍ଣଫ୍ଲାୱାର ଦିଶୁନି। ଆମେ ଆଉ ଟିକେ କର୍ଣ୍ଣଫ୍ଲାୱାର ଏଥିରେ ଦେବା। ଆଉ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି। ତାପରେ ଆମେ 2 ଚାମଚ ପାଣି ଦେବା। 2 ଚାମଚ ପାଣି ଦେଲା ଫଳରେ ସେ କର୍ଣ୍ଣଫ୍ଲାୱାର ଆଉ ଟିକେ ମକାରେ ଲାଗିଯିବ। ଆଉ ବେଶୀ ଦେବେନି, ବେଶୀ ଦେଲେ ବେଶୀ ହେଇଯିବ, କିନ୍ତୁ ଆମେ ଏତିକି ଦେଲେ ଠିକ୍ ହେବ। ଏଠି ମୁଁ 2 ଛୋଟ ଚାମଚ ଲାଲ ଲଙ୍କାଗୁଣ୍ଡ ଦେଲି, ଆଉ 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଲି। ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଇଛି। ତାପରେ ଆମେ ଏଇସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ ସବୁତକ ମସଲା ମିଶିଯାଇଛି, କର୍ଣ୍ଣଫ୍ଲାୱାର ବି ମିଶିଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେବା ଛାଣିବା ପାଇଁକା। ଏଇଠି ତେଲ ତାତି ଯାଇଛି, ଆମେ ମକା ପକେଇକି ଛାଣିବା। ମକା ତେଲରେ ପକେଇଲେ ଟକଟାକ ହେଇକି ଫୁଟେ, ଛିଟକି ପଡ଼ିବ ତେଲ, ଗରମ ତେଲ। ସେଥିପାଇଁ ଆମେ ଏମିତି ଥାଳି ଟିକେ ଘୋଡ଼େଇ ଦେବା। ଯେତେବେଳେ ମକା ହେଇ ଆସିବ ସେତେବେଳେ ମକା ଗୋଟେ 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 ଟକ୍ ଟକ୍ ହେଇକି ଫୁଟିବ। ଆମେ ସତର୍କ ସହିତ ମକାକୁ ଛାଣିବା, ନହେଲେ ତେଲ ସବୁ ଉପରକୁ ଗରମ ତେଲ ଛିଟକିବ।
ମକା ଆମର ଏଇଠି ହେଇଗଲାଣି। ମକା ହେଇଗଲା ବୋଲି କେମିତି ଜାଣିବେ? ଏମିତି କଲର୍ ହେଇଥିବ, ଏମିତି ଆମର ବ୍ରାଉନ୍ କଲର୍ ଭଳିଆ ହେଇଥିବ। ତାପରେ ମକା ଖଡ଼ଖଡ଼ ଶୁଭିବ, ଆମେ ଜାଣିବା ଯେ ମକା ଆମର ହେଇଗଲାଣି। ଆମେ ମକାକୁ ବାହାର କରିଦେବା। ଏଇଠି ମୁଁ ମକାକୁ ବାହାର କଲି, ଶୁଣିପାରୁଥିବେ କେମିତି ମକା ଖଡ଼ଖଡ଼ ଶୁଭୁଛି। ସେଇଭଳି ଭାବେ ଆମେ ଆଉ ସବୁ ମକାକୁ ଏମିତି ତେଲରେ ପକାଇକି ସବୁ ଛାଣି ନେବା। ୟା ଭିତରେ ଆମେ ମସଲା ଯେଉଁ ପଡ଼ିବ ମକାରେ ଆମେ ସଜାଡ଼ି ନେବା। ଏଠି ମୁଁ 2 ଛୋଟ ଚାମଚ ଚାଟ୍ ମସଲା ନେଲି, ଆଉ 2 ଛୋଟ ଚାମଚ ଲଙ୍କାଗୁଣ୍ଡ ନେଲି, ଆଉ ଗୋଟେ ହାଫ୍ ଚାମଚ ଛୋଟ ଚାମଚ ଲୁଣ ନେଲି। ଲୁଣ ବେଶୀ ଦେବାନି, ଆଗରୁ ଲୁଣ ପଡ଼ିଥିଲା। ତାପରେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଏପଟେ ଆମର ମକା ସବୁ ହେଇଗଲାଣି, ଆମେ ମକାକୁ ବାହାର କରିବା। ଏବେ ସେମିତି ଛଣାରେ ଆମେ ସବୁ ମକାକୁ ଛାଣି ନେବା। ଆମେ ସେପଟେ ଯେଉଁ ମସଲାଟା ଗୋଳେଇଥିଲେ, ସେ ମସଲାରେ ମୁଁ ଭଜା ଜିରା ଗୁଣ୍ଡ ଛୋଟ ଚାମଚ ଦେଇଥାନ୍ତି, ଦେଇନି। ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଏବେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ତାପରେ ଆମେ ମକା, କ୍ରିସ୍ପି ମକାରେ ଆମେ ସେ ମସଲାକୁ 2 ଚାମଚ ଦେବା, ଛୋଟ ଚାମଚରେ 2 ଚାମଚ ଦେବା। ତାକୁ ପୁଣି ଟିକେ ଗୋଳେଇ ନେବା। ତାପରେ ଦେଖନ୍ତୁ ଲେମ୍ବୁ ଟିକେ ଦେଇଦେବା ରସ। ଏଇଠି ଛୋଟ ଚାମଚ ଗୋଟେ ଚାମଚ ଲେମ୍ବୁ ରସ ଦିଆହେଲା। ଆଉ ଟିକେ ଗୋଳେଇ ନେବା। କ୍ରିସ୍ପି ମକାକୁ ସଜାଇବା ପାଇଁ ଛୋଟ ଛୋଟ କଟା ହେଇଥିବା ପିଆଜ କଟା ଦେଲି। ତାପରେ ଟିକେ ଧନିଆ ପତ୍ର ଦେଇ ଦେଇକି ମକାକୁ ଭଲ ଭାବରେ ସଜେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପିଆଜ ପକେଇକି ଖାଇପାରିବେ, ନ ପକେଇ ବି ଖାଇପାରିବେ, ଏଇଟା ଅପସନାଲ୍ ରହିଲା। ଏଇଠି କ୍ରିସ୍ପି ମକା କେତେ ଖଡ଼ଖଡ଼ ଶୁଭୁଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଏଇ ମକା। ଆପଣମାନେ ବି ଘରେ ବନେଇକି ଏମିତି ମକା ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।